ସକାଳର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦେଶ ମାମଲା ବଢୁଛି, ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 କରିଛି ଏକ ନୂଆ ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଡେଲ୍ଟା ଠାରୁ ଆଉ ଏକ ଭୟଙ୍କର ପ୍ରଜାତି ଚିହ୍ନଟ ହୋଇଛି। କରୋନାର ଏହି ନୂଆ ପ୍ରଜାତି ହେଉଛି B.1.1529। ଏହା 35 ଥର ରୂପାନ୍ତରଣ ହେଉଛି। ଏହି ପ୍ରଜାତି ଦ୍ୱାରା ସଂକ୍ରମଣ ଅତ୍ୟନ୍ତ ଦ୍ରୁତ ଗତିରେ ବ୍ୟାପୁଛି। ଏହା ଅତ୍ୟନ୍ତ ଚିନ୍ତାର କାରଣ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହି ପ୍ରଜାତି ପ୍ରଥମେ ନଭେମ୍ବର 11 ତାରିଖରେ ବୋତ୍ସୱାନାରେ ଚିହ୍ନଟ ହୋଇଛି। ଏହି ପ୍ରଜାତି ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ଚୀନରେ ଚିହ୍ନଟ ହୋଇଥିବାରୁ ସଂକ୍ରମଣ କ୍ଷମତା ଅତି ମାରାତ୍ମକ ବୋଲି କୁହାଯାଉଛି। ଏହି ଦେଶଗୁଡ଼ିକରେ B.1.1529 ପ୍ରଜାତିର 32 ମାମଲା ଚିହ୍ନଟ ହୋଇଛି। ଦକ୍ଷିଣ ଆଫ୍ରିକାରେ 27, ହଂକଂରେ 3, ବୋତ୍ସୱାନାରେ 3ଟି ମାମଲା ଚିହ୍ନଟ ହୋଇଛି। ସେପଟେ ନୂଆ ଭ୍ୟାରିଏଣ୍ଟକୁ ନେଇ ବ୍ରିଟେନ ସତର୍କ ହୋଇଯାଇଛି। ସତର୍କତାମୂଳକ ପଦକ୍ଷେପ ଭାବେ ଦକ୍ଷିଣ ଆଫ୍ରିକା, ନାମିବିଆ, ଲେସୋଥୋ, ଇସ୍ୱାତିନି, ଜିମ୍ବାୱେ, ବୋତ୍ସୱାନା ଦେଶକୁ ବିମାନ ସେବା ବନ୍ଦ କରାଯାଇଛି। ବ୍ରିଟେନ ସ୍ୱାସ୍ଥ୍ୟ ସଚିବ ଏନେଇ ସୂଚନା ଦେଇଛନ୍ତି। ସେହିପରି ଭାରତ ସରକାର ମଧ୍ୟ ନୂଆ ଭ୍ୟାରିଏଣ୍ଟକୁ ନେଇ ଆଲର୍ଟ ହୋଇଛି। ଆଫ୍ରିକୀୟ ଦେଶରୁ ଆସୁଥିବା ଲୋକଙ୍କ ଯାଞ୍ଚ ଉପରେ ଗୁରୁତ୍ୱ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହା ଉପରେ କଡ଼ା ନଜର ରଖିଛି। ଭ୍ୟାରିଏଣ୍ଟ ଅଫ୍ କନସର୍ନ ଭାବେ ବିବେଚନା କରିବାକୁ ଯୋଜନା ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଚାର କରୁଛି। ପରବର୍ତ୍ତୀ ଖବରକୁ ଆସିବା। କୋଳି ହେଲା କାଳ। ମହାନଦୀ ପଠାକୁ କୋଳି ଆଣିବାକୁ ଯାଇ ନଦୀରେ ବୁଡ଼ିଗଲେ 4 ଛାତ୍ର। ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ 3 ଜଣ ଏବେ ବି ନିଖୋଜ ଅଛନ୍ତି। ମୃତ ଛାତ୍ରଙ୍କ ନାଁ ଜଗା ବେହେରା ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନରେ କଟକ ପୋତାପୋଖରୀ ଅଞ୍ଚଳର 4 ଜଣ ଅଷ୍ଟମ ଶ୍ରେଣୀ ଛାତ୍ର ଭଦିମୂଳ ଘାଟ ନିକଟ ମହାନଦୀ ପଠାକୁ କୋଳି ଖାଇବାକୁ ଯାଇଥିଲେ। କିନ୍ତୁ ସନ୍ଧ୍ୟା ପରେ ସେମାନେ ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରିବା ପରେ ସେମାନଙ୍କ ମଧ୍ୟରୁ ଜଣଙ୍କ ସାଇକେଲ ଭଦିମୂଳ ଘାଟ ନିକଟରେ ଥିବା ଦେଖିବାକୁ ପାଇଥିଲେ। ଏହାପରେ ଅଗ୍ନିଶମ ଓଡ୍ରାଫ୍ ଟିମ୍ ଜରିଆରେ ଖୋଜାଖୋଜି କରାଯାଇଥିଲା। ରାତି ପ୍ରାୟ 11:30 ବେଳେ ନଦୀ ଭିତରୁ ଜଣେ ଛାତ୍ରଙ୍କ ମୃତଦେହ ମିଳିଛି। ଅନ୍ୟ 3 ଛାତ୍ରଙ୍କର ଏଯାଏ ପତ୍ତା ମିଳିପାରିନାହିଁ। ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଖୋଜାଖୋଜି କରି ଗୋଟେ ପିଲାକୁ ପାଇଛୁ, ଆଉ 3 ଜଣ ନିଖୋଜ ଅଛନ୍ତି। ଆଉ ପୋତାପୋଖରୀ ଅଞ୍ଚଳର ପିଲା 3 ଜଣ, ଜଣେ ଚାଳଗଞ୍ଜ ଅଞ୍ଚଳର ପିଲା।
ଆମେ ଖବର 10ଟା 50ରେ ପାଇଲୁ ଯେ 4 ଜଣ ପିଲା କନ୍ୟାପୁର ପାଖରେ ନଦୀରେ ନିଖୋଜ ଅଛନ୍ତି। ଏବେ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳେ ତାଙ୍କ ଲୋକାଲ ଲୋକ ଗୋଟିଏ ପିଲାକୁ ରେସ୍କ୍ୟୁ କରିସାରିଥିଲେ, ବାପା ତ ଡେଡ୍ ଥିଲେ। ତାପରେ ଆମେ ଆସିକି ନଦୀ ଭିତରେ ପ୍ରାୟ 2 କିଲୋମିଟର ଭିତରେ ନଦୀ କୂଳେ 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 ନଦୀ ପଠାରେ ଯାଇ ଖୋଜିଲୁ।
ରାତି 1 ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଲା। ତାପରେ ଜଣକୁ ସେ ଭାସି ଯାଇଥିଲା ଗୁରୁଜ ପାଖେ, ଭଦିମୂଳ ଗୁରୁଜ ପାଖରେ ଜଣକୁ ପାଇଛନ୍ତି। ତାପରେ ଆଉ ତ ପାଇନାହାନ୍ତି, ନିଖୋଜ ଅଛନ୍ତି, ଖୋଜାଖୋଜି ଚାଲିଛି। ପାଖାପାଖି ସେ 2:30 ପାଖାପାଖି ଆସୁଛନ୍ତି। ସେ 4 ଜଣ ଆସୁଛନ୍ତି। 4 ଜଣ ଆସନ୍ତି, ସେ କୂଳରେ ସାଇକେଲ ପକେଇ ଏପଟ ସେପଟ ହେଉଥିଲେ। ପୂର୍ବରୁ ସେ ଆସନ୍ତି, ସେ ଗାଧାନ୍ତି, ଖୋଜିକି ଯାଆନ୍ତି।
ଗୋଟେ ବେଳେ ସ୍କୁଲରୁ ଆଇଲା, 1:30ରେ ଖାଇଲା ଭାତ। ଭାତ ଖାଇକି ସେ ଜଗାକୁ ମୋତେ କହିଲା, ଗୋଟେ ଦିଦି ଗୋଟେ କାଗଜ ଦେଇଛନ୍ତି, ମୁଁ ସେ ଆଦିତ୍ୟଙ୍କ ଘରେ ଯାଇକି ଦେଇଦେବି। ମୁଁ କହିଲି ହଉ, ସାଙ୍ଗେ ସାଙ୍ଗେ ଦେଇକି ଆ, ବାବା 2ଟା ବେଳେ ଆସି ବିଗିଡ଼ିବେ। ତାପରେ ଆସିଲା। ତାପରେ ତା ମାମୁଁ ଆସିକି ମୋତେ କହିଲା, ନାନା, ଆଉ ସେଠି କ'ଣ ପୁଅ ବୁଲୁଛି? ମୁଁ କହିଲି ନାଇଁ, ସେ କ'ଣ ଆଦିତ୍ୟଙ୍କ ଘରକୁ ଯାଇଛି କାଗଜ ଦେବାକୁ, ଦିଦି ତାକୁ ପଠେଇଛନ୍ତି। ଆଉ ମୁଁ ଜାଣିନାହିଁ। ମୁଁ ଯେତେବେଳେ 4ଟାରେ ଯେତେବେଳେ ଅନେଇଲି, 5ଟା ବାଜିବାକୁ ଥାଏ, ସେ 4:30ରେ ଆସେ ଭାରି କରାଟି ଯାଏ। ମୁଁ କହିଲି କାହିଁ ଏତେବେଳେ ହେଲାଣି ଆଇଲା ନାହିଁ। ମୁଁ ଛାତ ଉପରେ ଫିଲ୍ ଦେଖିଲି। ତାଙ୍କ ବାବା ମୋତେ ପଚାରିଲେ, ପୁଅ କୁଆଡ଼େ ଗଲା? ମୁଁ କହିଲି ଫିଲ୍ଡରେ ଖେଳୁଥିବ, ମୁଁ ଆଉ ଜାଣିନି। 5ଟା ବାଜିଗଲା, କରାଟି ଆସିନି। ମୁଁ ସେଇଥିପାଇଁ ଖୋଜିଲି ମୋ ପୁଅକୁ।
ଭୁବନେଶ୍ୱର ଏୟାରଫିଲ୍ଡ ଥାନା ବହୁଚର୍ଚ୍ଚିତ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ହତ୍ୟା ଘଟଣାରେ ଚାର୍ଜସିଟ୍ ଦାଖଲ କରିଛି କମିସନରେଟ ପୋଲିସ। ଏହି ଘଟଣାରେ ହତ୍ୟାକାରୀ ଜଗନ୍ନାଥ ପ୍ରଧାନ ଜଣେ ମାତ୍ର ଅଭିଯୁକ୍ତ ବୋଲି ଚାର୍ଜସିଟ୍ରେ ପୋଲିସ ଉଲ୍ଲେଖ କରିଛି। ଜଗନ୍ନାଥ ନାଁରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପ୍ରାୟ 350 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଏ ଘଟଣାରେ ପ୍ରିୟଙ୍କାଙ୍କ ସ୍ୱାମୀ, ଘର ମାଲିକଙ୍କ ସମେତ 51 ଜଣ ସାକ୍ଷୀ ଅଛନ୍ତି। ଏପରିକି ସିଡିଆର୍ ରିପୋର୍ଟ ଏବଂ ବୈଷୟିକ ପ୍ରମାଣକୁ ଅଧିକ ଗୁରୁତ୍ୱ ଦେଇଛି ପୋଲିସ। କାରଣ ଜଗନ୍ନାଥଙ୍କ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। ଅଭିଯୁକ୍ତ ଜଗନ୍ନାଥ କାହିଁକି ପ୍ରିୟଙ୍କାଙ୍କୁ ହତ୍ୟା କଲା ସେ ବାବଦରେ ଫେସବୁକ୍ରେ ଉଲ୍ଲେଖ ରହିଛି। ଗତ ଜୁଲାଇ 5 ତାରିଖ ସକାଳ 10ଟା ସମୟରେ ପ୍ରିୟଙ୍କା ରହୁଥିବା ଭୀମଟାଙ୍ଗୀ ଭଡ଼ା ଘରେ ପ୍ରିୟଙ୍କାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା ଜଗନ୍ନାଥ।
ଆଜି ବାଲେଶ୍ୱର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲାର ହିତାଧିକାରୀ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11ଟାରେ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚି ଯୋଗ୍ୟ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିବେ। ପରେ ଜିଲ୍ଲାର 12ଟି ବ୍ଲକରେ ଦାୟିତ୍ୱରେ ଥିବା ମନ୍ତ୍ରୀ, ବିଧାୟକମାନେ ସ୍ଥାନୀୟ ଅଞ୍ଚଳର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ। ବାଲେଶ୍ୱର ଜିଲ୍ଲାର 5,13,352 ପରିବାରର 19 ଲକ୍ଷରୁ ଅଧିକ ହିତାଧିକାରୀ ସୁବିଧା ସୁଯୋଗ ପାଇବେ। ଏଥିସହ ବାଲେଶ୍ୱର ଜିଲ୍ଲାର ଉନ୍ନତିର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜ ହାତକୁ ନେଇଥିବାରୁ ଆଜି 376 କୋଟି ଟଙ୍କା ବ୍ୟୟରେ 77ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। 1100 କୋଟି ଟଙ୍କାର 9ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବିଶେଷ କରି ପିଇବା ପାଣି, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟସେବା ସହ ଜନସାଧାରଣଙ୍କ ମୌଳିକ ସୁବିଧା ଉପରେ ମୁଖ୍ୟମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ବ୍ୟାପକ ବ୍ୟବସ୍ଥା କରି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଆଜି ବିଏସ୍କେୱାଇ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ରହିଛି ବାଲେଶ୍ୱର ଜିଲ୍ଲାରେ ଏବଂ ମୁଖ୍ୟମନ୍ତ୍ରୀ ତା ସହିତ ଉଦ୍ଘାଟନ ଏବଂ ପ୍ରକଳ୍ପର ଶିଳାନ୍ୟାସର ମଧ୍ୟ କାର୍ଯ୍ୟକ୍ରମ ରଖିଛନ୍ତି। ପୁରା ବ୍ୟବସ୍ଥା କଣ କେମିତି?
ନିଶ୍ଚିତ ଭାବରେ ବନ୍ତା, ଦେଖନ୍ତୁ, ଯେଉଁ କଥା କହିଲେ ଯେ ବିଏସ୍କେୱାଇର ଯେଉଁ କାର୍ଡ ରହିଛି ବଣ୍ଟନ କରାଯିବ, ଯାହା 5,13,352 ଜଣଙ୍କୁ ଏ କାର୍ଡ ବଣ୍ଟନ କରାଯିବ। ସେଭଳି ପ୍ରକଳ୍ପ ମଧ୍ୟ ରହିଛି, ପ୍ରାୟ 1100 କୋଟି ଟଙ୍କାର ପ୍ରକଳ୍ପ ରହିଛି, ଯେଗୁଡ଼ିକ ର ଭିତ୍ତିପ୍ରସ୍ତର ସ୍ଥାପନ ହେବ। 109ଟି ପ୍ରକଳ୍ପ ଏବଂ ସେଭଳି 77ଟି ପ୍ରକଳ୍ପ ରହିଛି, ଯେଉଁ ପ୍ରକଳ୍ପ ଉଦ୍ଘାଟନ କରିବେ 356 କୋଟି ଟଙ୍କାର। ତେବେ ଯେଉଁ ପ୍ରସ୍ତୁତି କଥା ଦେବେ, ଆମେ ଆପଣଙ୍କୁ ଚିତ୍ର ଦେଖିବା ଯେ ପୁରା ଯେଉଁ ପୋଲିସ ଲାଇନ ପଡ଼ିଆରେ ଯେହେତୁ ହିଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିବେ ଏବଂ ତାପରେ ପଡ଼ିଆ ଭିତରେ ଯଦି ଆପଣ ସୁରକ୍ଷା ଦୃଷ୍ଟିରୁ ଦେଖିବେ, ଯେଉଁଭଳି କହୁଥିଲେ 25 ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି, ଯେଉଁମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ମୁତୟନ କରାଯାଇଛି। ସେଭଳି 3 ଜଣ ଅତିରିକ୍ତ ଏସ୍ପି, 13 ଜଣ ଡିଏସ୍ପି ଏବଂ 94 ଜଣ ଯଦି ଦେଖିବା ଅଫିସର ଏବଂ 24 ଜଣ ଇନ୍ସପେକ୍ଟର, ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି ସୁରକ୍ଷା ଦୃଷ୍ଟିରୁ, ଯେ କୌଣସି ପ୍ରକାର ଯେଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ। ଏବଂ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ଏଣ୍ଟ୍ରି ପଏଣ୍ଟର ଯେଉଁ ଗେଟ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ସେଠି ଯେଉଁ ଲୋକ, ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଏଣ୍ଟ୍ରି ଦିଆଯିବ। ଯେଉଁ ସମୟ 9ଟା ପରେ ସେମାନଙ୍କୁ ଏଣ୍ଟ୍ରି ଦିଆଯିବ ଭିତରକୁ ସେମାନଙ୍କୁ। ସେଥିପାଇଁ ସେମାନଙ୍କର ସମସ୍ତଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଯାଇଥିଲା ଏବଂ କୋଭିଡ ପରୀକ୍ଷା ପରେ ସେମାନଙ୍କର ଭିତରକୁ ଯିବା ପାଇଁ ଅନୁମତି ପାସ୍ ମିଳିଛି ଏବଂ ସେଇ ଆଧାରରେ ସେମାନେ ମଧ୍ୟ ଭିତରକୁ ଏଣ୍ଟ୍ରି କରିବେ। ଏବଂ ଆପଣ ଯେଉଁ ଚିତ୍ର ମଧ୍ୟ ଦେଖୁଛନ୍ତି, ପୋଲିସ ଯେଉଁ ପଡ଼ିଆ ରହିଛି, ଯେଉଁ ପଡ଼ିଆରେ ହିଁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ଆପଣ ପୁରା ପଡ଼ିଆ ଦେଖିବେ। ବର୍ତ୍ତମାନ ପୋଲିସ ଛାଉଣି, ସୁରକ୍ଷା ଦୃଷ୍ଟିରୁ ପୋଲିସ ଛାଉଣି କରାଯାଇଛି। ଯେହେତୁ ଆଜି ବିଏସ୍କେୱାଇର କାର୍ଡ ବଣ୍ଟନ ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହେବ ଏବଂ ତା ସହିତ ଯେ ପ୍ରକଳ୍ପ ଗୁଡ଼ିକ, ଅନେକ ପ୍ରକଳ୍ପ ରହିଛି, ପାନୀୟ ଜଳ କଥା ହଉ, ରାସ୍ତାଘାଟ କଥା ହଉ, ବିଭିନ୍ନ ପ୍ରକାର ଯେଉଁ ଉନ୍ନତିମୂଳକ ପ୍ରକଳ୍ପ ରହିଛି, ଏ ପ୍ରକଳ୍ପ ନିଶ୍ଚିତ ଜିଲ୍ଲାବାସୀଙ୍କର ମଧ୍ୟ ବେଶ ସହାୟକ ହେବ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଏବଂ ଏହି ପ୍ରକଳ୍ପ ଆରମ୍ଭ ପାଇଁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ଯାହା ସୂଚନା ଅଛି ଯେ 11ଟା ପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହେଲିକପ୍ଟର ରହିଛି ସେ ଅବତରଣ କରିବ ଏବଂ 11ଟା ପରେ କାର୍ଯ୍ୟକ୍ରମ ରହିଛି, ଯାହା ଯାହା କାର୍ଯ୍ୟକ୍ରମ ରହିବ। ଏବଂ ତା ପୂର୍ବରୁ ଯଦି ଆମେ ଦେଖିବା, 10ଟା ପାଖାପାଖି ସମୟରୁ ମିଟିଂ ଆରମ୍ଭ ହୋଇଯିବ ଏବଂ ଯେଉଁ ଆଉ କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ବିଧାୟକ, ସ୍ଥାନୀୟ ବିଧାୟକମାନେ ମଧ୍ୟ ରହିବେ, ସେମାନଙ୍କର ଅଭିଭାଷଣ ରହିବ ଏବଂ ତାପରେ ମୁଖ୍ୟମନ୍ତ୍ରୀ 11ଟା ପରେ ପହଞ୍ଚିବେ ଏବଂ ଏହି କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବରେ ଆରମ୍ଭ କରିବେ। ବନ୍ତା।
ନିହାତି ଆଉ କିଛି ସମୟର ଅପେକ୍ଷା ରହିଲା, ସେଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ 12ଟି ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ବିଧାୟକମାନେ ପରବର୍ତ୍ତୀ ସମୟରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ମଧ୍ୟ କରିବେ ଆଜିର କାର୍ଯ୍ୟକ୍ରମ ପରେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। 5T ମାଧ୍ୟମରେ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟକ୍ରମ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଥିବା ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ନିମନ୍ତେ ଗଠିତ 6ଟି ଟାସ୍କଫୋର୍ସର ପ୍ରସ୍ତାବକୁ ଗ୍ରହଣ କରି ଏହା ନିର୍ଦ୍ଧାରିତ 30 ଦିନ ସୀମା ଭିତରେ ସମ୍ପାଦନ ହୋଇଛି। ମୁଖ୍ୟମନ୍ତ୍ରୀ 8 ଅଧିକ ଉଚ୍ଚ ବିଦ୍ୟାଳୟ ପାଇଁ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରୂପାନ୍ତରଣ 3ଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ସାରା ରାଜ୍ୟରେ 1072 ବିଦ୍ୟାଳୟ ପାଇଁ ଭିତ୍ତିଭୂମି ବିକାଶକୁ ଉତ୍ସର୍ଗ କରାଯାଇଛି।
ଆଜିଠୁ ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା କରାଯିବ। ଏନେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶେଷ ହୋଇଛି। ଏଥର ବାଘ ଗଣନାକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ ମାଧ୍ୟମରେ କରିବାକୁ ଲକ୍ଷ୍ୟ ରଖାଯାଇଛି। ଶିମିଳିପାଳ ବାଘ ଗଣନାରେ ବନ ବିଭାଗ କର୍ମଚାରୀଙ୍କ ସମେତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ୱାଇଲ୍ଡ ବାୟୋଡାଇଭର୍ସିଟି କନଜରଭେସନ ଛାତ୍ରଙ୍କୁ ସାମିଲ କରାଯାଇଛି। ବାଘ ଗଣନା ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। କର୍ମଚାରୀ ଓ ଛାତ୍ରମାନଙ୍କୁ ଡେମୋ ଦେଖାଯାଇଛି। ଗଣନା ସମୟରେ ଶିମିଳିପାଳ କୋର ଏବଂ ବଫର ଅଞ୍ଚଳରେ 500ଟି କ୍ୟାମେରା ଲଗାଯାଇ ଫଟୋ ଉଠାଯିବ। ବାଘ ଗଣିବା ନେଇ ଟ୍ରାଞ୍ଜିଟ୍ ଲାଇନ୍ ବ୍ୟବହାର କରାଯିବ। ପେପରଲେସ୍ ହେବ ଗଣନା। ଦୁଇଟି ପର୍ଯ୍ୟାୟରେ ଗଣନା କରାଯିବ। 3 ଦିନ ଧରି ଟ୍ରାଞ୍ଜିଟ୍ ଲାଇନ୍ ସାଇନ୍ ସର୍ଭେ କରିବା ପରେ ବାଘ ଗଣନା ସହ ସମ୍ବର ହରିଣ ମଧ୍ୟ ଗଣାଯିବ। ତେବେ ଅଭୟାରଣ୍ୟର ରେଞ୍ଜ ବିଟ୍ ସମେତ ବୋଫର ଏବଂ କୋର ଅଞ୍ଚଳରେ ବ୍ୟବହୃତ 500 କ୍ୟାମେରାରୁ ଉଠାଯାଇଥିବା ଫଟୋକୁ ଆପ୍ ଜରିଆରେ ବିଭିନ୍ନ ପରିସଂଖ୍ୟାନ ପ୍ରଣାଳୀରେ ବିଶ୍ଳେଷଣ କରାଯିବ। ଶେଷରେ ଏହି ରିପୋର୍ଟକୁ ଏନ୍ଟିସିଏ ଦିଲ୍ଲୀକୁ ପଠାଇବ ବନ ବିଭାଗ। ପରେ ଏନ୍ଟିସିଏ ରିପୋର୍ଟ ପ୍ରକାଶ କରିବ। 2021-22 ଖରିଫ ଋତୁ ପାଇଁ ବରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣାବିକା। ପ୍ରଥମ ଦିନରେ ଅତାବିରା ମାର୍କେଟ ୟାର୍ଡରେ 16 ଜଣ ଚାଷୀଙ୍କର 3042 ବସ୍ତା ଧାନ ବିକ୍ରି ପାଇଁ ଆସିଥିଲା। ସେପରି କଳାହାଣ୍ଡିରେ ମଧ୍ୟ ଖୋଲିଛି ଧାନ ମଣ୍ଡି ଏବଂ ଏଥର ଜିଲ୍ଲାରେ 87,431 ଜଣ ଚାଷୀ ଧାନ ବିକିବା ପାଇଁ ପଞ୍ଜୀକୃତ ହୋଇଛନ୍ତି।
ବରଗଡ଼ ଜିଲ୍ଲା ହୀରାକୁଦ କମାଣ୍ଡ ଏରିଆରେ ଖୋଲିଲା ଧାନ ମଣ୍ଡି। ବିଗତ ବର୍ଷ ଭଳି ଏଥର ମଧ୍ୟ ଟୋକନ ଜରିଆରେ ଚାଷୀଙ୍କଠାରୁ ଧାନ କିଣାଯିବ। ଏଥର ଚାଷୀଙ୍କ ଟୋକନର ବୈଧତା 15 ଦିନ ବଦଳରେ 30 ଦିନକୁ ବୃଦ୍ଧି କରାଯାଇଛି। ଜିଲ୍ଲାର ଜଳସେଚିତ ଅଞ୍ଚଳର ଚାଷୀଙ୍କଠାରୁ ଏକର ପିଛା 19 କ୍ୱିଣ୍ଟାଲ ଓ ଅଣଜଳସେଚିତ ଅଞ୍ଚଳରେ ଏକର ପିଛା 13 କ୍ୱିଣ୍ଟାଲ ଧାନ କିଣାଯିବ। ଚଳିତ ବର୍ଷ ବରଗଡ଼ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 57,73,029 କ୍ୱିଣ୍ଟାଲ ଧାନ କିଣିବାକୁ ରାଜ୍ୟ ସରକାର ଟାର୍ଗେଟ ଦେଇଛନ୍ତି। ଧାନ କିଣିବାରେ ସ୍ୱଚ୍ଛତା ଆଣିବା ପାଇଁ ଜିଲ୍ଲାର 204ଟି ମଣ୍ଡିରୁ 58ଟି ପ୍ୟାକ୍ସ ଓ 57ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବେ। ପ୍ରଥମ ଦିନରେ ଅତାବିରା ମାର୍କେଟ ୟାର୍ଡରେ 16 ଜଣ ଚାଷୀଙ୍କ 30,042 ବସ୍ତା ଧାନ କିଣାବିକା କରାଯାଇଛି। ଜିଲ୍ଲାର 12ଟି ବ୍ଲକରେ ସମୁଦାୟ 204ଟି ଧାନ ମଣ୍ଡି ଖୋଲାଯାଇଥିବା ବେଳେ ଆସନ୍ତା 30 ତାରିଖରେ ବରଗଡ଼ ଆର୍ଏମ୍ସି ଓ ଡିସେମ୍ବର 1ରେ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ପର୍ଯ୍ୟାୟକ୍ରମେ ମଣ୍ଡି ଖୋଲାଯିବ। ଏବର୍ଷ ଜିଲ୍ଲାରେ 1,36,614 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଚାଷୀଙ୍କଠାରୁ ଏଫ୍ଏକ୍ୟୁ ମାନର ଧାନ କିଣାଯିବ ବୋଲି ବରଗଡ଼ ଚିଫ୍ ସିଏସ୍ଓ କହିଛନ୍ତି।
ଚାଷ ମୁଇଁ ମୋରଟା ଇହାଦେ 5 ଏକର ଜମିନ ଚାଷ ହେଇଛି, ଆଉ ମୁଇଁ ଏକର ଭାଗ ଚାଷୀ ବୋଲି କରସି ଆଉ ଧାନ ଆନିକରି ମୁଁ ପକେଇଛି। ମାର୍କେଟ ବ୍ୟବସ୍ଥା ତ ଏଇଥର ଯେନ୍ ଗୋଟେ ବହୁତ ଧନ୍ୟବାଦ ଦେମି ଯେ ଯେହେତୁ ଆମର 15 ଦିନ ଯେନ୍ ଅବଧି ଦେଇଥିଲେ, ଆମକୁ ଅସୁବିଧା ହେଉଥିଲା ଚାଷୀମାନଙ୍କୁ ବିକବାର। ଇହାଦେ ଯେନ୍ ମାସେ ହେଲା, ମାସେ ଲାଗି ଆମେ ଭଲ ଭାବେ ବିକି ପାରମୁ।
କେମିତି ଚାଷୀମାନେ ଭଲ୍ କରି ଧାନ ବିକ୍ରି କରିବେ ଆର୍ ଆମେ ସେଟା କିଣିକରି କେମିତି ସରକାରଙ୍କୁ ଦେମୁ, ସେଟା ଚେଷ୍ଟା କରୁଛୁଁ। ଆର୍ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏନ୍ଏସିର ଆମେ 310 ଜଣ ଟୋକନ ପାଇଛୁ।
ଅତାବିରା ନିୟନ୍ତ୍ରିତ ବଜାର କମିଟି ତରଫରୁ ଅତାବିରା ମାର୍କେଟ ୟାର୍ଡ଼ରେ ପ୍ରଥମ ଖରିଫ ଧାନ କିଣା ବିକାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ ଏଥର ଦିଆହେଇଛି ଆମର ଧାନ କିଣା ବିକାରେ ତାଙ୍କୁ ପାର୍ଟିସିପେଟ୍ କରିବା ପାଇଁ। ତାଙ୍କର ବି ଆଜି ଆମେ ଇନାଗୁରେସନ୍ କଲୁ ଏବଂ ମଣ୍ଡି ବି ଇନାଗୁରେସନ୍ ହେଲା ଏବଂ ଚାଷୀ ଭାଇମାନେ ମଧ୍ୟ ଆଣିକି ଧାନ ମାର୍କେଟରେ ପକାଇ ସାରିଲେଣି।
ସେପଟେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଚଳିତ ଖରିଫ ଧାନ ସଂଗ୍ରହ ପାଇଁ ଖୋଲିଛି ଧାନ ମଣ୍ଡି। ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡର ଜୟପାଟଣା ବ୍ଲକର ରଣମାଳ ଓ ଧର୍ମଗଡ଼ ବ୍ଲକର ତାରାପୁରଠାରେ ମଣ୍ଡିର ଶୁଭାରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏଥର ଜିଲ୍ଲାରେ 87,431 ଜଣ ଚାଷୀ ଧାନ ବିକିବା ପାଇଁ ପଞ୍ଜୀକୃତ ହୋଇଛନ୍ତି। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ ଏବଂ ସେଥିପାଇଁ 207ଟି ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 174ଟି ପ୍ୟାକ୍ସ ଏବଂ 33 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ପ୍ରକ୍ରିୟାରେ ସାମିଲ କରାଯାଇଛି।
ମୋରଟା 75 କ୍ୱିଣ୍ଟାଲ ଟୋକନ୍ ଅଛେ ଆଉ 75 କ୍ୱିଣ୍ଟାଲ ଧାନ ବିକୁଛେ ଆଜି। ମୋ ଖୁବ୍ ଖୁସି ଲାଗୁଛେ ଆଉ ମୁଁ ପ୍ରଶାସନକୁ ଅନୁରୋଧ କରୁଛେ, ସବୁଦିନ ଯେନ୍ତାକି ଭଲ୍ କରି ଧାନ ଉଠବା ଆଉ ସବୁ ଚାଷୀଟା ଧାନ ଯେନ୍ତାକି ଧାନ ଉଠିଯାଉ।
ଏଇ ପ୍ରକାର ମଏଶ୍ଚର ଧାନ କମ୍ ସମସ୍ତ ଚାଷୀ ଆଣବା ଲାଗି ଅନୁରୋଧ, କମ୍ ମଏଶ୍ଚର ଧାନ। ଆର୍ ମଣ୍ଡିଟା ଫାଷ୍ଟ ଟୁ ଲାଷ୍ଟ ସୁରୁଖୁରୁରେ କଟନୀ ଛଟନୀ ନେଇ କରି ସୁରୁଖୁରୁରେ ଚାଲିଲେ ସମସ୍ତେ ଚାଷୀ ଭାଇ ଫାଷ୍ଟ ଟୁ ଲାଷ୍ଟ ପତେ ଉପକୃତ ହେତେ। ପ୍ରଶାସନ ବି ସପୋର୍ଟ କରିବା କଥା, ସମସ୍ତେ ଚାଷୀ ସପୋର୍ଟ କରିବା କଥା।
ଧରମଗଡ଼ ସବ୍ ଡିଭିଜନରେ ଆମେ ଗୋଟେ WSHG, ଏଇଟା ତାରାପୁରଟା WSHG ଧାନ କିଣିଛି, ଏଟାକୁ ଆମେ ଆଜି ଉଦ୍ଘାଟନ କରିଛୁ। ଏବଂ ୟା ପରେ ପରେ ଆମର ରଣମାଲ ପେକ୍ସରେ ଯେଉଁ ଧାନ ବିକ୍ରୟ କେନ୍ଦ୍ର ଅଛି, ସେଠି ମଧ୍ୟ ଇନାଗୁରେସନ୍ ହେବ। ଆଉ ଆମେ ଜିଲ୍ଲାରେ ଏଇ ପ୍ରଥମରେ ଏଇ ଦୁଇଟା ଜାଗାରେ ଆମେ ଉଦ୍ଘାଟନ କରିଛୁ ଧାନ କିଣା ପ୍ରୋସେସକୁ।
ଚାଷୀ ତ ବହୁତ ଉତ୍ସାହିତ ଅଛନ୍ତି, କିନ୍ତୁ ଏ ବର୍ଷ ଯେମିତି ଠିକ୍ ହିସାବରେ ଧାନଟା କିଣାଯାଇପାରିବ। ଆପଣଙ୍କର ଧର୍ମଗଡ଼ ସବ୍ ଡିଭିଜନରେ 39ଟା ପ୍ୟାକ୍ସ ଅଛି ଏବଂ 25ଟା SSG ଅଛି। ସବୁ କେମିତି ଠିକ୍ ହିସାବରେ ଚାଲିପାରିବ, ଏଟାକୁ ସମସ୍ତଙ୍କର ଟିକେ ସହଯୋଗ ଦରକାର, ଚାଷୀଙ୍କର ସହଯୋଗ ଦରକାର, ସାଙ୍ଗରେ ଅନ୍ୟ ସମସ୍ତଙ୍କର ଟିକେ ସହଯୋଗ ଦରକାର।
ହୀରାକୁଦ କମାଣ୍ଡ ଏରିଆରେ ଯେଉଁ ଚାଷୀଙ୍କ ଧାନ ଅମଳ ହୋଇଛି, ସେମାନଙ୍କୁ ପ୍ରଥମେ ଟୋକନ ପ୍ରଦାନ କରିବା ସହ ଚାଷୀଙ୍କୁ ଧାନ ବସ୍ତା ପ୍ରାପ୍ୟ ପ୍ରଦାନ କରିବାକୁ ଦାବି ହୋଇଛି। ସେପଟେ କଳାହାଣ୍ଡିରେ ଆଗାମୀ ଦିନରେ କିଭଳି ଭାବରେ ମଣ୍ଡି ସବୁ ସୁରୁଖୁରୁରେ ଚାଲିବ, ସେ ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅରେବେଡ଼ାଠାରେ ଦୀର୍ଘ ବର୍ଷରୁ ଧାନ ମଣ୍ଡି ଚାଲିଥିଲା। ଏବେ ମଣ୍ଡି ବନ୍ଦ ନିଷ୍ପତ୍ତିକୁ ନେଇ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ଏହି ଧାନ ମଣ୍ଡି ଉପରେ ଅରେବେଡ଼ା ଗ୍ରାମ ସମେତ ଠେଲକୋମୁଣ୍ଡାର ପ୍ରାୟ 300 ଚାଷୀ ନିର୍ଭର କରିଥାନ୍ତି। ମଣ୍ଡି ବନ୍ଦ ହୋଇଯାଇଥିବାରୁ ରଣମାଳ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅରେବେଡ଼ା ଚାଷୀ। ରଣମାଳ ମଣ୍ଡିକୁ ଯିବାକୁ ହେଲେ ସେମାନଙ୍କୁ 7 କିଲୋମିଟର ଯିବାକୁ ପଡ଼ିବ। ଫଳରେ ଖର୍ଚ୍ଚାନ୍ତ ହେବା ସହ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ। ଏହାକୁ ନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ପୁନର୍ବାର ସେହି ମଣ୍ଡି କାର୍ଯ୍ୟକ୍ଷମ କରିବାକୁ ନିବେଦନ କରିଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ, ଧର୍ମଗଡ଼ ବିଧାୟକ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ପାଖରେ ଏ ସମ୍ପର୍କରେ ଅଭିଯୋଗ କରି ଏହାର ସମାଧାନ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ପାଇଁ ଆଜିଠାରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଇଛି। ଆମେ ଯେଉଁ ଅଛୁ ବର୍ତ୍ତମାନ, ଏଇଟା ଅରେବେଡ଼ା ମଣ୍ଡିର ଚାଷୀମାନେ ଆମ ସାଙ୍ଗରେ ଅଛନ୍ତି। ତାଙ୍କର ସମସ୍ୟା ରହିଛି କି ଚଳିତ ବର୍ଷ ତାଙ୍କର ମଣ୍ଡିଟା ବନ୍ଦ ହେଇଯାଇଛି। ୟାକୁ ନେଇ ଚାଷୀଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି। ଆଜ୍ଞା, କାଣା ଅସୁବିଧା ହେଇଛି, ଆପଣଙ୍କର ମଣ୍ଡି ବନ୍ଦ ହେଇଛି?
ଆଜ୍ଞା, ଆମେ ଯେତେବେଳେ ଲେଖିକିନା ଦେଲୁ, ଫର୍ମ ପୂରଣ କଲୁ, ହେତ୍କି ବେଲେ ଅରେବେଡ଼ା ମଣ୍ଡି ବୋଲିକରି ଦେଇଥିଲୁ। କିନ୍ତୁ ଏବେ ଆମେ ଜାଣବାକେ ପାଇଲୁ ଯେ ସେଟା ରଣମାଲ ମଣ୍ଡିକେ ଧାନ ଆଣ ବୋଲିକରି କହୁଛନ୍। ଆମେ ଧାନ କାଟିକରି ମଣ୍ଡିରେ ବି ଗଦେଇ ସାରିଲୁ ନା। ଆମେ ଭାବୁଛୁ ପ୍ରଶାସନ ଆମର ଗାଁରେ ମଣ୍ଡି ବସନ୍, ଚାଷୀ ଭାଇମାନଙ୍କର ସୁବିଧା ହେବା ବୋଲିକରି ଆମେ ଭାବୁଛୁ।
ଆଜ୍ଞା, କେତେ ଚାଷୀ ଅଛନ୍ ଆପଣ ଏରିଆରେ?
ସାର୍, ଆମର 350 400 ଚାଷୀ ଅଛନ୍ ଅରେବେଡ଼ା ଠେଲକୋମୁଣ୍ଡା ମିଶିକରି। ଆମର ଆକ୍ଚୁଆଲି ଯେତେବେଳେ ମଣ୍ଡି ନାଇଁ ହୁଏ ବୋଲିକିନା ଶୁଣିଲୁ, ଆମେ କଲେକ୍ଟରକେ ଲେଖିକିନା ଦେଇଥିଲୁ, DRCS କେ ବି ଦେଇଥିଲୁ, ସେନୁ ଆପ୍ରୁଭ୍ ହେଇଗଲା। ତାଙ୍କର ଯେନ୍ ମିଟିଂ ହେସି, ମିଟିଂରେ ପାସ୍ ବି ହେଇଗଲା, ଲିଷ୍ଟ ବି ପଳେଇ ଆଲା। ତାପରେ ଇ ସିଚୁଏସନ୍ଟା କ୍ରିଏଟ୍ ହେଇଛେ, ଯେନ୍ଟାକି ଆମେ ଏବେ ଜାଣବାକେ ପାଇଲୁ ଟୋକନ୍ ଆଇଲା ପରେ ଯେ ଆମକେ ଆଉ ମାନେ ଗାଁରେ ବିକି ନାଇଁ ପାରୁ, ଆମେ ରଣମାଲ ଆନବାକେ ପଡ଼ବା ବୋଲିକି।
କାଣା ଅସୁବିଧା ହେବା ଆପଣଙ୍କର ମଣ୍ଡି ବନ୍ଦ ହେଲେ?
ଖୁବ୍ ଅସୁବିଧା ହେବ ଆଜ୍ଞା।
କାଣା ହେବା? ଧାନ ବିକି ନାଇଁ ପାରନ୍?
ଧାନ ବିକି ନାଇଁ ହୁଏ ଆଜ୍ଞା।
କାଣା ଆଜ୍ଞା, କାଣା ଅସୁବିଧା ସମ୍ମୁଖୀନ ହେବେ ଆପଣ?
ବହୁତ କିଛି ହେଇଯିବ ଆଜ୍ଞା। ପୁରା 12 କିଲୋମିଟର ଧାନ ଆଣି ବିକବା ତ ମୋଟ ପୁରା ଚାଷୀ 1000 ଟଙ୍କା ବିକିଦେବା କଥା। ଆଉ
କାଁ ଲାଗି ବନ୍ଦ ହେବା ବୋଲୁଛନ୍ ଏଟା?
ଡିଷ୍ଟାନ୍ସ ତ ବହୁତ କିଛି ଆସବାର ପଡୁଛି।
କାଁ ଲାଗି କରିଛନ୍?
ଡାଟା ବେସ୍ ବିକ୍ରୟ କେନ୍ଦ୍ର ତ ଦେଇଥିଲୁ ଆଜ୍ଞା, ଆମେ ଜାଣିଛୁ ତ ଆମର ଅରେବେଡ଼ା ବୋଲିକିରି।
ତ ଆଜି କାକାକେ ଜଣେଇଛନ୍ ଆପଣମାନେ?
ସବୁକେ ଭେଟୁଛୁ ଆଜ୍ଞା, ଲୋକ ଆସିକିରି କଲେକ୍ଟର ହେବା ହେବା ବୋଲୁଛନ୍, 4 ଦିନ ଟାଇମ୍ ଦିଅ କହୁଛନ୍।
ଆଜ୍ଞା, କାଣା ଅସୁବିଧା ଅଛି କହନ୍ ତ?
ଏଇନେ ତ ଅସୁବିଧା ଅଛି ଆଜ୍ଞା, ଆମକେ ଇନେକେ ଆଣବା ଲାଗି, ରଣମାଲ ମଣ୍ଡିକେ ଆଣବା ଲାଗି ଆମକେ 7 କିଲୋମିଟର ଆପ୍ରୋକ୍ସିମେଟଲି ପଡ଼ିଯାଉଛେ। ତ ଆମେ ଛୋଟ ବଡ଼ ଚାଷୀ ମିଶିକରି ଆମର ଗାଁରେ ଯଦି ହେଇପାରବା, ଆମେ ତାର ମାନେ ଇଜିଲି ବିକି ପାରମୁ, ଆରୁ ସେନେ ଆମେ ଜଗବା ଲାଗି ବି ସୁବିଧା ହେବା ଧାନ।
ପ୍ରତିକ୍ରିୟା ନେବା, ଆମ ପାଖରେ ସେକ୍ରେଟାରୀ ରହିଛନ୍ତି। ଆଜ୍ଞା, ମଣ୍ଡି କାଁ ଲାଗି ବନ୍ଦ ହେଲା ଆଜ୍ଞା?
ମଣ୍ଡି ଦେଖୁନ୍ ଆଜ୍ଞା, ARCSଙ୍କ ନିର୍ଦ୍ଦେଶ ଅନୁସାରେ ଅକ୍ଷୟ କୁମାର ଦାସ ସେ ଚାର୍ଜରେ ଥିଲେ, ତ ଗୋଟେ ଜାଗାରେ କରିଦିଅ, ତାପରେ ଟ୍ରାନ୍ସଫର କର୍ମା କି ଯାହା ବି କର୍ମା, ଗୋଟେ ଜାଗାରେ ରେଜିଷ୍ଟ୍ରେସନ ହେଇଥିବ ବୋଲିକରି କହିଲେ ଆଜ୍ଞା। ସେ ଦୃଷ୍ଟିରୁ ଆମେ ଅରେବେଡ଼ା ମଣ୍ଡିରେ 300।
ଅରେବେଡ଼ା ମଣ୍ଡିରେ କେତେ? ତ ଏବେ କାଣା ଚାଷୀମାନଙ୍କର ଅଭିଯୋଗ?
ତ ବର୍ତ୍ତମାନ ତ ଆଜ୍ଞା ସବୁ ଅଫିସରମାନଙ୍କୁ ଜଣେଇଛନ୍, ତାର ସଲ୍ୟୁସନ୍ ବାହାର କରବା ଲାଗି ସେମାନେ ଏଇଟା ବାହାର କରିଛନ୍।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଚାଷୀ ଥିଲେ, ସେକ୍ରେଟାରୀ ମଧ୍ୟ ରହିଥିଲେ। ତ ନିଶ୍ଚିତ ଭାବରେ ଯାହା ଚାଷୀମାନଙ୍କର ଅଭିଯୋଗ ରହିଛି କି ଦୀର୍ଘ ଦିନରୁ ଏଠି ମଣ୍ଡି ପରିଚାଳନା ହେଉଥିଲା, କିନ୍ତୁ ହଠାତ୍ରେ ମଣ୍ଡି ବନ୍ଦ ନିଷ୍ପତ୍ତିକୁ ଚାଷୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କଳାହାଣ୍ଡି ଜିଲ୍ଲା ଅରେବେଡ଼ାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସୋନପୁର ବ୍ଲକ ଛକଠାରେ ଏକ ଘରୋଇ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଫଳରେ ବସ୍ରେ ଥିବା 10 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କୁ ସୋନପୁର ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ବସ୍ଟି ଭୁବନେଶ୍ୱରରୁ ରାଇଘର ଯାଉଥିଲା। ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।